ଜାତୀୟ ସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଗୁଲ୍ଜାରିକୁ କାଂସ୍ୟ ପଦକ। ଚଳିତ ମାସ 2025 ମାର୍ଚ୍ଚ 18 ତାରିଖରୁ 2025 ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ 25ତମ ସିନିୟର ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ରାଜସ୍ଥାନର ଜୟପୁର ଜିଲ୍ଲାସ୍ଥିତ ଇଞ୍ଜିନିୟର କଲେଜଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ବିଭାଗର ଗୁଲ୍ଜାରି ଶ୍ୟାମରଙ୍ଗୀ ଅଂଶଗ୍ରହଣ କରି କାଂସ୍ୟ ପଦକ ହାସଲ କରିଛନ୍ତି। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ହାସଲ କରିଥିବାରୁ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅନୁଗୋଳ ଜିଲ୍ଲା ସ୍କୋଏ ମାର୍ଶାଲ ଆର୍ଟ ଉପସଭାପତି ପର୍ଶୁରାମ ଦାସ ଓ ସୁଧାକର ସାହୁ ଗୁଲ୍ଜାରିଙ୍କୁ ପୁଷ୍ପଗୁଚ୍ଛ ଓ ଉତରୀୟ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗକୁ କିଭଳି ଜିଲ୍ଲା ଓ ରାଜ୍ୟର ଗୌରବ ଆଣିବ, ସେଥିପାଇଁ ଖେଳାଳିର ମନୋବଳକୁ ଦୃଢ଼ କରିବା ପାଇଁ ଦିଗଦର୍ଶନ ଦେଇଥିଲେ। ରାଜ୍ୟ ସ୍କୋଏ ଉପସଭାପତି ଦୁଷ୍ୟନ୍ତ କୁମାର ନାଥଙ୍କ ଠାରୁ ମା ବାସନ୍ତୀ ଦୁର୍ଗା ଖେଳ ପଡ଼ିଆରେ ସେ ପ୍ରଶିକ୍ଷଣ ନେଇ ଆସୁଛନ୍ତି।
ଗୁଲଜାରି ସାମାରାଗ୍ନି।
କେମିତି ଥିଲା ଖେଳ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଖେଳ କହିବାକୁ ଗଲେ ମୋର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ କହିବାକୁ ଗଲେ ଚଳେ। ଏଇଟା ଆମର 25ତମ ସ୍କୋଏ ମାର୍ଶାଲ ଆର୍ଟ ନ୍ୟାସନାଲ୍ ଗେମ୍ ଥିଲା। ତ ଏଥିରେ ମୋର ଫାଷ୍ଟ ପ୍ରତିଯୋଗିତା ଥିଲା, ଯେଉଁଥିରେ ମୁଁ ଫାଷ୍ଟ ରାଉଣ୍ଡରେ ହିଁ ମୁଁ ୱିନର୍ ହେଇଛି ବି। ଆଉ ବହୁତ ଖୁସି ଲାଗୁଛି ଯେ ଫାଷ୍ଟ ଥରକ ଯାଇକି ମୁଁ କିଛି ପଦକ ହାସଲ କରିଛି ଆଉ ଆମ ଓଡ଼ିଶା ପାଇଁ ମୁଁ କିଛି ହାସଲ କରିପାରିଛି।
କେତେ ଜଣ ଓଡ଼ିଶାରୁ ଭାଗ ନେଇଥିଲେ?
25ତମ।
ଅନୁଗୁଳ?
କେତେ ଜଣ? ଅନୁଗୁଳରୁ ଆମର ପ୍ରାୟ ଝିଅ ପିଲା 15 ଜଣ ଆଉ ପୁଅ ପିଲା 15 ଜଣ, ଟୋଟାଲ୍ 30 ଜଣ ଓଡ଼ିଶାରୁ ଆମେ ଭାଗ ନେଇଥିଲୁ। ଆଉ ଏଥିରେ ଆମର ସ୍ୱର୍ଣ୍ଣ ପଦକ ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଆଉ ତିନୋଟି ରୌପ୍ୟ ପଦକ ହାସଲ କରିଛନ୍ତି, ଆଉ 10ଟି ଆଉ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
କେତେ ରାଉଣ୍ଡ କରିକି ଖେଳୁଥିଲେ?
ମୁଁ ଗୋଟେ ରାଉଣ୍ଡ ହିଁ ଖେଳିଛି।
କେତେ ପରିଶ୍ରମ କରିଛନ୍ତି?
ଏଥିପାଇଁ ତ ମୁଁ ସକାଳ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ହିଁ ପରିଶ୍ରମ କରେ। 2 2 ଘଣ୍ଟା ପ୍ରତିଦିନ 2 2 ଘଣ୍ଟା ହିଁ ଏଥିରେ ଟାଇମ୍ ଦିଏ। ଦେଲା ପରେ ପ୍ରାୟ 2 ମାସ ଆକୁ ମୁଁ ପରିଶ୍ରମ କରିଥିଲି। 2 ମାସ ପରେ ଆମର ଯେହେତୁ ପ୍ରତିଯୋଗିତା ହେଲା, ତ ମୁଁ ଯାଇକି ବହୁତ ଖୁସି ଲାଗୁଛି ଏଥିରେ ଆସି। ମୋର ଦୁଷ୍ମନ୍ତ ନାଥ ମୋ ଗୁରୁ, ଯାହାକୁ ମୁଁ ପାଇକି ବହୁତ ଖୁସି ଲାଗୁଛି। ତାଙ୍କ ପାଖକୁ ଆସିକି ମୁଁ ମୋ ନାଁ ହିଁ ଓଡ଼ିଶାରେ ମୋତେ ସମସ୍ତେ ଜାଣିବାକୁ ଯଦି ପାଇଛନ୍ତି ତାଙ୍କ ପାଇଁ, ଆଉ ତାପରେ ମୋ ବାପା ମାଆଙ୍କ ପାଇଁ ବି ମୁଁ ବହୁତ ଖୁସି ଅଛି। ଯାହା ହଉ, ତାଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ପାଠପଢ଼ା ସହିତ ୟାକୁ ମ୍ୟାନେଜ୍ କେମିତି କରିବେ?
ପାଠପଢ଼ା ନାହିଁ, ପାଠପଢ଼ା ତ ମୋର ସରିଲାଣି। ମୁଁ ମୋ ଜବ୍, ଯେହେତୁ ମୁଁ ଜବ୍ ଏବେ କରୁଛି, ଜବ୍ ସହିତ ଆକୁ ମୁଁ ମ୍ୟାନେଜ୍ କରେ। ଯେହେତୁ ମୋର ଜବ୍ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ। କିଛି ଏକ୍ସଟ୍ରା କରିକି ଦେଖେଇବି। ଜବ୍ ତ ସମସ୍ତେ କରିବେ, ଇନକମ୍ ତ ସମସ୍ତେ କରିବେ, କିନ୍ତୁ ଏକ୍ସଟ୍ରା କ'ଣ ଅଛି ନିଜ ଭିତରେ, ତାକୁ ମୁଁ ଦେଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ ମୋ କଳା ମୋ ଭିତରେ କ'ଣ ଅଛି, ତାକୁ ମୁଁ ଦେଖାଇବାକୁ ବହୁତ ଇଚ୍ଛା ଥିଲା।
ଫାଇଦା କ'ଣ ମିଳୁଛି?
ବହୁତ କିଛି ଏଥିରେ ଫାଇଦା ଅଛି। ଏଥିରେ ତୁମେ ନିଜର ନାଁ ହାସଲ କରିପାରିବ। ଏମିତି ବି ତୁମେ ଓଡ଼ିଶାରେ ନିଜର ନାଁକୁ ବି ହାସଲ ଦେଖେଇକି ତୁମେ କିଛି ମାନେ ଆମର ଓଡ଼ିଶାକୁ ଇଏ କ'ଣ ମନେ ପଡ଼ୁନି କହିବା ପାଇଁ, ହଁ, ଓଡ଼ିଶାକୁ କିଛି ଗୌରବ ଦେଖେଇ ପାରିବ ଯେ ତୁମେ ବି କିଛି କରିପାରିବ ଆଗକୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଝିଅ ଆଜି?
ମୁଁ ଶ୍ରୀ ଅନ୍ତର୍ଯାମୀ ମଲ୍ଲିକ। ମୋର ଝିଅ ଗୁଲଜାରି ଶ୍ୟାମନାଗିନୀ ଏଇ ଯେଉଁ ଜାତୀୟ ସମର କଳାରେ ଆଜି ଖୁବ୍ କମ୍ ଦିନ ଭିତରେ ଭାଗ ନେଇ ସେ ସିଲଭର ମେଡ଼ାଲ ରାଜସ୍ଥାନରୁ ପାଇକି ଆସିଛି। ଆମେ ବହୁତ ବହୁତ ଖୁସି। ସେଥିପାଇଁ ଏଇ ଶ୍ରେୟଟା ଆମେ ଦୁଷ୍ୟନ୍ତ କୁମାର ନାଥଙ୍କୁ ବିଶେଷ କରି ଦେଉଛୁ, କାରଣ ତାଙ୍କ ଉଦ୍ୟମ ଏତେ ଫଳପ୍ରଦ ହେଇଛି, ଯାହାକୁ ଆମେ କଥାରେ ମଧ୍ୟ କହିଲେ ନ ସରେ। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଅନୁଗୁଳ ପାଇଁ ଆମର ଝିଅ ଯେଉଁ ପ୍ରକାର କର୍ମ କରିଛି, ସେଥିପାଇଁ ଅନୁଗୁଳବାସୀ ଗୌରବାନ୍ୱିତ ହେବା ସହିତ ଆମେ ମଧ୍ୟ ବହୁତ ବହୁତ ଖୁସି ଆଉ ଗୌରବାନ୍ୱିତ ଅନୁଭବ କରୁଛୁ।
ମୁଁ ଓଡ଼ିଶା ସ୍କୋଏ ମାର୍ଶାଲ ଆର୍ଟର ଉପସଭାପତି। ଏବେ ନିକଟବର୍ତ୍ତୀ ସମୟରେ 25ତମ ଜାତୀୟ ସ୍ତରୀୟ ସ୍କୋଏ ପ୍ରତିଯୋଗିତା ରାଜସ୍ଥାନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଓଡ଼ିଶାରୁ 15 ଜଣ ଝିଅ ପିଲା, 15 ଜଣ ପୁଅ ପିଲା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଆମ ଅନୁଗୁଳ ଜିଲ୍ଲାର ଗୋଟିଏ ଝିଅ ପିଲା ତା ଦେହରେ ସ୍ଥାନ ପାଇଥିଲା, ଗୁଲଜାରି। ତ ବଡ଼ ଖୁସିର କଥା, ଯାହା ହେଉ ତ ସେ ସେଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କାଂସ୍ୟ ପଦକ ହାସଲ କରି ଆମ ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ଆଗକୁ ମଧ୍ୟ ଚେଷ୍ଟା କରି ପ୍ରକୃତରେ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ଅଛି ମଧ୍ୟ। ୟା ପରେ ଗୋଟେ ଜମ୍ମୁ କାଶ୍ମୀରରେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି।
ସେଠି ମଧ୍ୟ ସେ ଯାଇକି ସେଠି ମଧ୍ୟ ପ୍ରାକ୍ଟିସ୍ କରିକି ଚେଷ୍ଟା କରି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ହାସଲ କରିବା ପାଇଁ। ଯାହା ହଉ, ଏଥି ପିଲାର ଆଗ୍ରହ ବଢ଼ିବା ପାଇଁକି ଆମର ବିଧାୟକ ସାର୍ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ମୁଁ ମଧ୍ୟ ବିଧାୟକ ସାର୍ଙ୍କୁ ଧନ୍ୟବାଦ ଦିଏ, ପ୍ରତାପ ସାର୍ଙ୍କୁ। ସେଇଭଳି ଯଦି ମନୋଭାବ ପିଲାଙ୍କୁ ଯେମିତି ରଖିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବି ବହୁତ ମାନେ ଆଗକୁ ବଢ଼ିବା ପାଇଁ ମୁଁ ବହୁତ ଖୁସି। ପିଲାକୁ ମୋତେ ଆଗକୁ ବଢ଼ିବା ପାଇଁ ଯେଉଁ ଆର୍ଥିକ ଦେଇଥିଲେ, ଦୁଇଟା ପିଲାଙ୍କୁ 10,000 ଟଙ୍କା ଦେଇଥିଲେ, ସେଠି ଏତେ ମୋତେ 20 ବର୍ଷ ଭିତରେ ଏତେ ମୋତେ ଉତ୍ସାହ ହେଇଛି ଯେ ମୁଁ ଏ ମଧ୍ୟ ପିଲାଙ୍କୁ ବହୁତ ତିଆରି କରିବି।